ଆଜି ହେଉଛି ଆଲୋକର ପର୍ବ ଦୀପାବଳୀ। ଏଥିପାଇଁ ଗାଁଠାରୁ ସହର ଯାଏ ସବୁଆଡ଼େ ଆନନ୍ଦ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଯୁଆଡ଼େ ଚାହିଁଲେ ଖାଲି ରଙ୍ଗୀନ ଆଲୋକମାଳା ସାଙ୍ଗକୁ ବିଭିନ୍ନ ପ୍ରକାର ବାଣର ଶବ୍ଦ ଓ ରଙ୍ଗୀନ ଆଲୋକରେ ସତେ ଯେମିତି ଝଲସି ଉଠୁଛି ସମଗ୍ର ଅଞ୍ଚଳ। ଏହାଛଡ଼ା ଆଜି ହେଉଛି ମା ଶ୍ୟାମାକାଳୀଙ୍କର ପୂଜା। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳ ଦୀପାବଳୀ ଓ ମା ଶ୍ୟାମାକାଳୀଙ୍କ ପୂଜା ଉପଲକ୍ଷେ ବେଶ୍ ଉତ୍ସବମୁଖର ହୋଇପଡ଼ିଛି। ଆନନ୍ଦପୁର ଥାନା ସମ୍ମୁଖସ୍ଥ ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ ମା କାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି। ସେହିପରି ଫକୀରପୁର, ଘସିପୁରା ଓ ବେଲବାହାଳିଠାରେ ମଧ୍ୟ ବହୁ ପୁରାତନ ପରମ୍ପରା ଭାବେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜାର୍ଚ୍ଚନା ଦୀର୍ଘ ଦିନ ଧରି ଚାଲିଆସୁଛି। ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ ଆଖପାଖ ଓ ଦୂରଦୂରାନ୍ତରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ସାଙ୍ଗକୁ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ଦର୍ଶକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କର ସୁଖ ଓ ସମୃଦ୍ଧି ପାଇଁ ମାଆଙ୍କୁ ପ୍ରାର୍ଥନା କରିଛନ୍ତି ବରିଷ୍ଠ ବିଜେପି ନେତା ଡକ୍ଟର ଶମ୍ଭୁନାଥ ରାଉତ।
ସର୍ବପ୍ରଥମେ ଭାରତବର୍ଷର ଅନନ୍ୟ ପରମ୍ପରା ଯେଉଁ ଦୀପାବଳୀ ଏବଂ ଅନ୍ୟାନ୍ୟ ପରମ୍ପରା ଯେଉଁ ଆଲୋକ ପର୍ବ, ଇଏ ଗୋଟେ ସଂଯୋଜିତ ହେଇକି ଭାରତୀୟ ପରମ୍ପରା ବା ସଂସ୍କୃତିକୁ ଗୋଟେ ଭିନ୍ନ ରୂପ ଦେଇଛି। ଗୋଟିଏ ପଟରେ ଆମେ ଦୀପାବଳିକୁ ଆଲୋକର ପର୍ବ କହୁଛନ୍ତି ଏବଂ ଅନ୍ୟ ପଟରେ ମା କାଳୀଙ୍କର, ମା ଶ୍ୟାମାକାଳୀଙ୍କର ପୂଜା ହେଉଛି। ୟା ଭିତରେ ମଧ୍ୟ ଚିନ୍ତା ଆଉ ଚେତନାକୁ ଯଦି ଯୋଡ଼ାଯାଏ, ଦେଖାଯିବ ପୃଥିବୀ ବର୍ଷକୁ ଆଲୋକିତ କରିବା ପାଇଁ ଯେଉଁ ଆଲୋକର ଆବଶ୍ୟକତା ରହିଛି, ସେମିତି ପୃଥିବୀ ବର୍ଷରେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯେମିତି କିଛି ଦିନ ପୂର୍ବରୁ ଦଶହରା ଯାଇଛି, ଏବେ ମଧ୍ୟ ମା କାଳୀଙ୍କର, ଶ୍ୟାମା କାଳୀଙ୍କର ମଧ୍ୟ ବି ଆବିର୍ଭାବ ହେଇଛି। ସିଏ ମଧ୍ୟ ଦୁର୍ବୃତ୍ତମାନଙ୍କର ଯେଉଁ ନର ମାନେ ଯେଉଁ ସଂହାରିଣୀ, ସିଏ ବି ମଧ୍ୟ ରାତ୍ର କାଳରେ ଯେତେବେଳେ ଅନ୍ୟାୟକୁ, ଅନ୍ଧାରକୁ ଯେତେବେଳେ ପାଦ ଦେଉଥିଲେ ମଧ୍ୟ ସିଏ ବି କିଛି ଧର୍ମ ସଂସ୍ଥାପନା ପାଇଁ କିଛି କାମ କରୁଥିଲେ। ଆପଣମାନେ ଚିତ୍ର ଦେଖୁଥିବେ, ସେ ଚିତ୍ରରେ ଦେଖିବେ ଯେ ନିଜର ଯାହାକୁ ଆମେ ଦେଢ଼ଶୁର ବୋଲି କହୁଛନ୍ତି ବା ଶିବଙ୍କୁ ଯାହାକୁ କହୁଛନ୍ତି, ସିଏ ହଠାତ୍ ଯେତେବେଳେ ରାତ୍ରି ବାହାରୁଛନ୍ତି ଯେ ଆଲୋକ ପଥରେ ଅନ୍ଧାରକୁ ହଟେଇବା ପାଇଁ ବା ଅଧର୍ମକୁ ହଟେଇବା ପାଇଁ, ସେ ମଧ୍ୟ ତାକୁ ମାଡ଼ି ପକାଇଛନ୍ତି। ଆପଣଙ୍କର ଏଇ ଜେନେରାଲ କାଳୀ ପୂଜାରେ ଆପଣ ଏଇ ଚିତ୍ର ଦେଖିବେ। ଯାହା ବି ହଉ, ଏଇ ଯେଉଁ ଅନ୍ୟାନ୍ୟ ପରମ୍ପରା ଅଛି, ଆଲୋକ ପର୍ବ ଅଛି ବା ଆମର ଯେଉଁ ମା କାଳୀଙ୍କର ଯେଉଁ ପୂଜା ଅଛି, ଏଇ ପୂଜାରେ ମୁଁ ମୋର ସାରା ଓଡ଼ିଶାର ଜନସାଧାରଣଙ୍କୁ, ମୋ କେନ୍ଦୁଝର ଜିଲ୍ଲାର ଅଧିବାସୀଙ୍କୁ, ତଥାପି ବିଶେଷ ଭାବରେ ମୋ ନିର୍ବାଚନ ମଣ୍ଡଳୀ ଘସିପୁରାର ଜନସାଧାରଣଙ୍କର ସୁଖ ସମୃଦ୍ଧି କାମନା କରୁଛି ଏବଂ ପ୍ରାର୍ଥନା କରୁଛି ମା ଶ୍ୟାମାକାଳୀ ସମସ୍ତଙ୍କୁ ସୁଖ ଏବଂ ଶାନ୍ତି ପ୍ରଦାନ କରନ୍ତୁ। ଏତିକି ମୋର ଆଜିର ବାର୍ତ୍ତା।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।